Hi friends, welcome to Ekamra Academy. Friends, recently ଆମର ଲୋକସଭାର ଯେଉଁ ସେସନ୍ ଥିଲା, ସେଇଟା ପାର୍ଲିଆମେଣ୍ଟରେ ସରିଯାଇଛି। ସେଇଥିରେ GDS related news ଉଠିଥିଲା, GDS regular ହେବ କି ନାହିଁ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚ୍ୟାନେଲରେ ଯାଇ ଦେଖିପାରିବେ। ଏବେ ମୁଁ କହିବି, ଏବେ GDS ପାଇଁ GDS ମାନଙ୍କୁ କ'ଣ କ'ଣ ୱେଲଫେୟାର ସ୍କିମ୍ ମିଳିବ। ଆପଣ GDS join କରିବାକୁ ଯାଉଛନ୍ତି, ଦେନ୍ ଆପଣଙ୍କୁ ଜାଣିବା ଦରକାର ଯେ ସେଇଥିରେ କ'ଣ କ'ଣ ସ୍କିମ୍ ରହିଛି, ଆପଣଙ୍କୁ କ'ଣ ଫ୍ୟାସିଲିଟିସ୍ ମିଳିବ, କ'ଣ ପ୍ରମୋସନ୍ ରହିଛି, ଡିଟେଲ୍ସ ଡିସ୍କସନ୍ କରିବା। ପ୍ଲିଜ୍ ଭିଡ଼ିଓଟି ଫାର୍ଷ୍ଟ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ନୋଟିଫିକେସନ୍ଟା ଆପଣଙ୍କୁ ଦରକାର, ଦେନ୍ PDFରେ ଆପଣଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ମୁଁ ଯେଉଁଟା କିଛି ପିଲାଙ୍କ କମ୍ପ୍ଲେନ୍ ଥିଲା, ଇଂଲିଶ ଭଲସେ କୁହନ୍ତୁ। ଇଂଲିଶରେ ମୁଁ କହିବି, ପୁଣି ଓଡ଼ିଆରେ କହିବି, ଭିଡ଼ିଓଟି ଲମ୍ବା ହେଇପାରେ, ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଲା ₹10,000 financial assistance to families of deceased GDS to meet immediate expenses following death occurring during duty or outside duty hours. ଯଦି GDSରେ ଆପଣ ଜଏନ୍ କରିଛନ୍ତି, ଯଦି ଆପଣଙ୍କର ଡେଥ୍ ହେଇଯାଉଛି ଅନ୍ ଡ୍ୟୁଟି ୟା ଅଫ୍ ଡ୍ୟୁଟି, ଦେନ୍ ଆପଣଙ୍କୁ 10,000 ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ ଆପଣଙ୍କ ଫ୍ୟାମିଲିକୁ। First point clear. Next ମୁଁ ପଏଣ୍ଟ କହୁଛି 1,50,000। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, 1,50,000 death due to terrorist activity or deactivity while on duty. If you are on duty, ଯଦି ଆପଣ ଡ୍ୟୁଟି ସମୟରେ ଅଛନ୍ତି, ଯଦି ଟେରରିଷ୍ଟ ଆଟାକ୍ ହେଉଛି, ଦେନ୍ ଆପଣଙ୍କ ଫ୍ୟାମିଲିକୁ ଟେରରିଷ୍ଟ ଆଟାକ୍ରେ ଆପଣଙ୍କ ଡେଥ୍ ହେଇଯାଇଛି, ଦେନ୍ ଆପଣଙ୍କ ଫ୍ୟାମିଲିକୁ 1,50,000 ଟଙ୍କା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ। ଓକେ, ନେକ୍ସଟ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ କ'ଣ ରହିଛି। Third point, ₹12,000 financial assistance in case of death of GDS due to riots, attacked by robber, terrorist while not on duty. ଯଦି ଆପଣଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ 12,000 ଟଙ୍କା GDS due to riot, କିଛି ଦଙ୍ଗା ହେଇଯାଉଛି ବା ଆଟାକ୍ ହେଉଛନ୍ତି ଆପଣ ଚୋରି ଡକାୟତିମାନଙ୍କ ଦ୍ୱାରା ଅନ୍ ଡ୍ୟୁଟି ନଥିବା ଟାଇମ୍ରେ ବି, ଦେନ୍ ଆପଣଙ୍କୁ 12,000 ଟଙ୍କା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଆପଣଙ୍କ ଫ୍ୟାମିଲିକୁ ମିଳିବ ଇନ୍ କେସ୍ ଅଫ୍ ଡେଥ୍। ଠିକ୍ ଅଛି, ଡେଥ୍ ଯଦି ହେଉଛି। ନେକ୍ସଟ ଦେଖନ୍ତୁ, ₹25,000, 25,000 ଟଙ୍କା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ in case of death of GDS while being on duty due to accident. ଯଦି ଆପଣ ଆକ୍ସିଡେଣ୍ଟ ହେଇଯାଉଛି ଡ୍ୟୁଟି ଟାଇମ୍ରେ, ସପୋଜ୍ ଆପଣ ଗାଡ଼ି ବା ସାଇକେଲରେ ଯାଇଛନ୍ତି, ଯଦି ଆପଣ ଆକ୍ସିଡେଣ୍ଟ ହେଇଗଲା, ଦେନ୍ ଆପଣଙ୍କୁ ସେଠି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଆପଣଙ୍କ ଫ୍ୟାମିଲିକୁ 25,000 ଟଙ୍କା ମିଳିବ। ଓକେ, ନେକ୍ସଟ ଦେଖନ୍ତୁ, ରୁପିସ୍ 5 number point, ₹5,000 funeral expenses on death of GDS. ଯଦି GDSରେ ଆପଣ ଜଏନ୍ କରିଛନ୍ତି, ସପୋଜ୍ କାହାର ଗୋଟେ ଡେଥ୍ ହେଇଗଲା GDSର, ଦେନ୍ ତାଙ୍କର ଯେଉଁ ଶବ ସତ୍କାର ପାଇଁ, ଶବ ଦାହ କରିବା ପାଇଁ ଯେତିକି ବି ଏକ୍ସପେନ୍ସ ହେବ, 5,000 ଟଙ୍କା ଗଭର୍ଣ୍ଣମେଣ୍ଟ ପେଡ଼୍ କରିବେ। ଏଇଟା ଏବେ ରିସେଣ୍ଟଲି ଲୋକସଭାରେ ହେଇଛି। ଦେଖନ୍ତୁ, welfare scheme are extended by the government to GDS. Okay, next ଦେଖନ୍ତୁ, 6 ନମ୍ବର ପଏଣ୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ₹20,000 financial assistance in case of major surgical operation of ailment like cancer, surgical operation in ailment like cancer, brain hemorrhage, kidney failure, transplant, heart surgery. ଏସବୁରେ ଯଦି ଆପଣଙ୍କର ବହୁତ ବଡ଼ ରୋଗ ହୋଇଯାଇଛି ଆପଣଙ୍କୁ, ଦେନ୍ ସେଇଥିରେ କ୍ୟାନ୍ସର ବି ଯାଉଛି, brain hemorrhage, kidney failure, heart surgery, ଏଗୁଡ଼ାରେ ଆପଣଙ୍କୁ 20,000 financial assistance medical ରହିବା ଟାଇମ୍ରେ ମିଳିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 7 number point, ₹5,000 financial assistance in case of accident of GDS while being on duty requiring hospitalization for more than 3 days. ଯଦି ଆପଣ ଡ୍ୟୁଟି ଟାଇମ୍ରେ, ଆପଣ ସପୋଜ୍ ଡ୍ୟୁଟିରେ ଅଛନ୍ତି, ଯଦି ଆପଣ ଆକ୍ସିଡେଣ୍ଟ ହେଉଛି ବଟ୍ ଆପଣଙ୍କର ଡେଥ୍ ନାହିଁ, ଆପଣ ହସ୍ପିଟାଲାଇଜେସନ୍ ହେଇଛନ୍ତି, ମାନେ ମେଡ଼ିକାଲରେ ଅଛନ୍ତି, 3 ଦିନରୁ ଅଧିକ ଯଦି ଆପଣ ରହୁଛନ୍ତି, ଦେନ୍ ଆପଣଙ୍କୁ ₹5,000 ମିଳିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ମେନ୍ ପଏଣ୍ଟ ଅଛି 8 number, ₹400 per month financial assistance for indoor treatment. ଯଦି ଆପଣ କେଉଁଠି ଇନଡୋର୍ ମାନେ ଘରେ ଯଦି ଟ୍ରିଟମେଣ୍ଟ ହେଉଛନ୍ତି, ଦେନ୍ ଆପଣଙ୍କୁ 400 ଟଙ୍କା ପର୍ ମନ୍ଥ, ଆଉ ଯଦି ଆଉଟଡୋର୍ ଟ୍ରିଟମେଣ୍ଟ ହେଉଛନ୍ତି, ଦେନ୍ 200 ପର୍ ମନ୍ଥ ଆପଣଙ୍କୁ ନ୍ୟୁଟ୍ରିସନାଲ୍ ମାନେ ଖାଇବା ପାଇଁ ଏତିକି ମିଳିବ। ଠିକ୍ ଅଛି, nutritional diet to GDS suffering from TB from government hospital only once for a maximum period of 6 month. 6 ମାସ ଭିତରେ ଥରେ ହିଁ ଏଇଟା ମିଳିବ ଫ୍ରେଣ୍ଡସ୍। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ପଏଣ୍ଟ 9 number, following grant of scholarship and under educational schemes to the children of GDS as per existing terms and conditions. ଆପଣଙ୍କ ଛୁଆ ଯଦି ଅଛି, ଦେନ୍ ସେମାନଙ୍କୁ କ'ଣ କ'ଣ ସ୍କଲାରସିପ୍ ମିଳିବ, ଏଜୁକେସନାଲ୍ ସ୍କିମ୍ ମିଳିବ, ସେଇଟା ବି ଦେଖନ୍ତୁ।
ଫାର୍ଷ୍ଟ ହେଲା ₹1000 per month for IIT, II, AIIMS, IIM, Indian Institute of Technology, All India Institute of Medical Science and Indian Institute of Management। ଏସବୁ ବଡ଼ ବଡ଼ କଲେଜରେ ଯଦି ଆପଣଙ୍କ ଛୁଆ ଜଏନ୍ ହେଉଛି, ଦେନ୍ ଆପଣଙ୍କୁ 1000 ଟଙ୍କା ପର୍ ମନ୍ଥ ସ୍କଲାରସିପ୍ ହିସାବରେ ଆପଣଙ୍କ ଛୁଆ ପାଇଁ ମିଳିବ। ଆଉ ଯଦି ଟେକ୍ନିକାଲ୍ କିଛି କରୁଛି, ଦେନ୍ ବିଟେକ୍ ଯଦି କରିବ, then 280 per month, 190 per month for diploma। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେଇଥିପାଇଁ କହୁଛି ଫ୍ରେଣ୍ଡସ୍, ଏଇଟା ତ କମ୍ ଟଙ୍କା, ବଟ୍ ଆପଣ ସାଇଡ଼୍ ବିଜନେସ୍ କରିପାରିବେ, କଜ୍ ଆପଣଙ୍କୁ ଓନ୍ଲି 4 ଆୱାର ହିଁ ଜବ୍ କରିବାର ଅଛି ୟା 6 hour, 5 hour, sorry, 4 and 5 hour କରିବାର ଅଛି। ଦେନ୍ ଆପଣ ଅଲଗା ବି କିଛି ବି ବିଜନେସ୍ କରିପାରିବେ। ନେକ୍ସଟ ଦେଖନ୍ତୁ, non technical degree 150 per month। ମାନେ ନନ୍ ଟେକ୍ନିକାଲ୍ ଡିଗ୍ରୀ ଯଦି କରୁଛି, BCA, MBA ଏଗୁଡ଼ା, then 150 per month। BS for BA, BSc, BCom degree ଏଗୁଡ଼ା ଯଦି କରୁଛି, ଫାଇନ୍ ଆର୍ଟ୍ସ ଏଗୁଡ଼ା, then 150 per month। And IIT ଯଦି, ITI ଯଦି କରୁଛି, IIT ITI certificate, then 940 per year। ଠିକ୍ ଅଛି। ଆଉ ଦେଖନ୍ତୁ, 11 number point, incentive for excellence in academic achievement for 10th and 12th class students। ଯଦି ଆପଣ ଛୁଆ 10th ଆଉ 12th ପରେ ସେ ସାର୍କିଲ୍ରେ ଟପ୍ କରିଛି, ଫାର୍ଷ୍ଟ ପୋଜିସନ୍, ଦେନ୍ 1000 ଟଙ୍କା ମିଳିବ। ସେକେଣ୍ଡ ପୋଜିସନ୍ରେ 800 ଟଙ୍କା, ଥାର୍ଡ଼ ପୋଜିସନ୍ରେ 700 ଟଙ୍କା, ଫୋର୍ଥ ପୋଜିସନ୍ରେ 600 ଟଙ୍କା ଆଣ୍ଡ ଫିଫ୍ଥ ପୋଜିସନ୍ରେ 500 ଟଙ୍କା। ଓକେ, ନେକ୍ସଟ ଦେଖନ୍ତୁ, 12 number point, ₹200 scholarship for physically handicapped। ଯଦି କେଉଁ ଜିଡିଏସ୍ର ଛୁଆ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛି, ଦେନ୍ ତାକୁ ପର୍ ମନ୍ଥ 200 ରୁପିସ୍ ମିଳିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 13 number point, ₹5000 financial assistance in case of natural calamity like fire, flood। ଯଦି ଘରେ ନିଆଁ ଲାଗିଯାଉଛି ୟା ଫ୍ଲଡ଼୍ ହେଇଯାଉଛି, ବନ୍ୟା ବାତ୍ୟା ଆସୁଛି, ଦେନ୍ ସେଇଥିରେ ବି 500 ଆପଣଙ୍କୁ ମିଳିବ। ଠିକ୍ ଅଛି, ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ 14 number, ₹3000 per annum, ମାନେ ବର୍ଷକୁ, children education facilitation allowance subject to maximum of two children। ଦୁଇଟା ଯଦି ଆପଣ ଛୁଆ ଅଛି, ମ୍ୟାକ୍ସିମମ୍ ମାନେ ବର୍ଷକୁ ଆପଣଙ୍କୁ 6000 ଟଙ୍କା ମିଳିବ। ଗୋଟେ ଛୁଆ ପାଇଁ 6000, ଆଉ ଗୋଟେ ଛୁଆ ପାଇଁ 6000, ଟୋଟାଲ୍ 12,000 ଟଙ୍କା ଆପଣଙ୍କୁ ବର୍ଷକୁ ମିଳିବ। ଠିକ୍ ଅଛି। ଏବେ ରିସେଣ୍ଟଲି ଏ ପଏଣ୍ଟଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 15 ନମ୍ବର ପଏଣ୍ଟ, 20,000 ଟଙ୍କା financial assistance in case of GDS employees suffering from COVID-19। ଯଦି ଜଣେ କୋଭିଡ଼-19, ଏବେ କରୋନା ପାଇଁ ସେଥିପାଇଁ ଏ ସ୍କିମ୍ଟା ଆସିଛି, ଯଦି କୋଭିଡ଼-19ରେ କିଏ ପଡ଼ିଛି, ଦେନ୍ ତାଙ୍କୁ 20,000 ଟଙ୍କା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ, ସୁବିଧା ମିଳିବ। ଏଇଟା ଏବେ ଲୋକସଭାରେ ପାସ୍ ହେଇଛି ଏ ବିଲ୍ଟା। ଫ୍ରେଣ୍ଡସ୍, ଇଏ ଥିଲା ସୁବିଧା ଆଉ ଅସୁବିଧା। ଅସୁବିଧା ତ କିଛି ନୁହଁ friends, these are welfare scheme of GDS। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଯାଆନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।